ପଞ୍ଚମ ଅଙ୍କ, ଦ୍ୱିତୀୟ ଦୃଶ୍ୟ। ରାଜପଥ। ଅନ୍ଧ ଭିକାରୀ ଗାଇ ଗାଇ ଚାଲିଛି ଭିକ ମାଗି। ଗୀତ। ଦୟା ସାଗର ବୋଲାଇ କଲ ପାତର ଅନ୍ତର, କାହା ଭାଗେ ଖଣ୍ଡ କ୍ଷୀରି, କା'ର ଅଇଁଠା ପତର। ଦିନରାତି ଡାକି ଡାକି ତଣ୍ଟି ମୋ ଗଲାଣି ଶୁଖି, ପାହୁଣ୍ଡେ ତ ଚଳିବାକୁ ଆଉ ନ ଚଳେ ଗତର। କେ ଅବା ଦେଇଛି କିସ, ମୁଁ ହେଲି ତୁମର ବିଷ, ମୁଁ ହେଲି ତୁମ୍ଭର ବିଷ। ଦୁଃଖ ପରେ ଦୁଃଖ ଦାଉ ସହିବି ମୁଁ କି ପାତର, ସହିବି ମୁଁ କି ପାତର। ଫଟା କରମକୁ ମୋର ଯୋଡ଼ିବାକୁ ନାହିଁ ବଳ, ଦାତା ପଣେ ତିନିପୁରେ କାହିଁକି ଏଡ଼େ ଚାତର? ଅନ୍ଧ। ଏ ବାବା, କିଏ ଯାଉଚ? ଅନ୍ଧଟାକୁ କିଛି ଦିଅ। ଏ ବାବା, ଧରମୀ ବାବା। ପହଞ୍ଚିଛି ଦଣ୍ଡିଆ ନଟବର। ନଟବର। ଏ ଅନ୍ଧ, ଯାଉନୁ ଶେଠଘର ଛତରକୁ, ଚାଉଳ ବଣ୍ଟା ହଉଚି। ଏଠି କାହାକୁ ମାଗୁଚୁ, କିଏ ଦବ? ଅନ୍ଧ। ଟିକିଏ ବାଟ ବଢ଼େଇ ଦିଅନ୍ତୁ ବାବୁ, ଅନ୍ଧ ଲୋକ, ଜାଣିପାରିବି ନାହିଁ। ନଟବର। ଆ ଆ, ମୋ ସାଥିରେ ଆ। ଅନ୍ଧ। ଓହୋ, କାଳ କ'ଣ ନ ହେଲା? ଗାଁଟାଯାକ ବୁଲି ଦି'ମୁଠା ଚାଉଳ ପାଇଲି ନାଇଁ। ମା ଲକ୍ଷ୍ମୀ ଚାହିଁଥାନ୍ତୁ ଶେଠକୁ। ଅଧିକରୁ ଅଧିକ ହେଉ ତା'ର। କୋଉ ଶେଠ ସେ ବାବୁ? ନଟବର। ମିଲବାଲା, ମିଲବାଲା। ଆଉ ପୁଣି କିଏରେ? ଅନ୍ଧ। ମିଲରେ ପରା କ'ଣ ସବୁ ଗୋଳମାଳ ହୋଇଛି, ଗୋଳମାଳ ହେଇଛି। ନଟବର। ଫସର ଫାଟିଗଲାଣି ମ ସେସବୁ। ଆମେ ନଥିଲୁ କି ସେଥିରେ? ଆଲୋ ମଉସା, ଜଡ଼ ପଇସା, ଆଲୋ ମଉସା, ଜଡ଼ ପଇସା। ଦିନ ଚାରିଟା ହୋ ହା ଧୋ ଧା କଲେ। ଆରେ, ପର୍ବତକୁ ଟେଳା ମାଇଲେ ଟେଳା ଚୋରି ହୋଇଯିବ ସିନା, କହିବେ ସଭିଏ, ଦିଏ କିଏରେ? ପେଟ ଶୁଖିଗଲା। ଫେର୍ ସେଇ ଶେଠ ଦୁଆରେ ଆଉଜିଗଲେ ଲୋକେ। ବୁଝିଲୁ ନାଇଁ କି? ଲକ୍ଷ୍ମୀ ପରା ତା' ପାଖରେ। ଆ, ପଛେ ପଛେ ମୋର ଆ। ଅନ୍ଧ। ନଇଲେ ଏ କାଳେ ଫେର୍ ଛତ୍ର ଦବ କିଏ? କହ। କହି କହି ଚାଲିଗଲେ ଦୁହେଁ। ଶ୍ୟାମବାବୁ ଓ ଛବିଲାଲ ଆସିଲେ। ଶ୍ୟାମ। ଠିକ୍ ହେଇଚି, ଠିକ୍ ହେଇଚି। ଉହୁଙ୍କିଲା ସାପ ମୁହଁରେ, ଉହୁଙ୍କିଲା ସାପ ମୁହଁରେ ବାଡ଼ି। ବାକି ସେ ଟୋକୀ ଖଣ୍ଡକୁ, ବାକି ସେ ଟୋକୀ ଖଣ୍ଡକୁ କେମିତି ଜବତ କଲେ। ଛବି। କ'ଣ କହୁଛନ୍ତି ଶ୍ୟାମବାବୁ? ଚାନ୍ଦି ଜୁତାରେ ଦୁନିଆ ବଶ। କାନରେ କ'ଣ କହିଲେ ଚାରିଆଡ଼କୁ ଚାହିଁ। ଶ୍ୟାମ ମୁଣ୍ଡ ଟୁଙ୍ଗାରୁଥାନ୍ତି। ହଁ, ସେଇ ଚେଷ୍ଟାରେ ତ ଅଛି। ଛବି। ଚେଷ୍ଟା ଆଉ କ'ଣ? ଏଇ ଗରମ ଗରମ ବେଳେ ନା। ଶ୍ୟାମ। ସେଇଆ ପରା। ସମସ୍ତେ ଗଲେଣି, ବାକି ତାକୁଇ ଟିକିଏ ଘୁଞ୍ଚେଇ ପାରିଲେ। ଆଜିକାଲି ଭିତରେ ଦେଖିବା। ଛବି। କାଗଜଟା ପଢ଼ିଲଣି ତ? ପକେଟରୁ କାଗଜ କାଢ଼ି ଶ୍ୟାମକୁ ଦେଲେ। ଶ୍ୟାମ। କିଛି ବାହାରିଛି କି? ଦେଖେଁ। ଛବି। ସ୍ଥାନୀୟ ସମ୍ବାଦ ତଳେ ପଢ଼। ଶ୍ୟାମ ତୁନି ତୁନି ପଢ଼ୁଥିଲେ। ଛବି। ପଢ଼ୁନା ପାଟି କରି। ଶ୍ୟାମ। ଏଇ ତ, ନିଜ ସମ୍ବାଦଦାତାଙ୍କଠାରୁ, ନିଜ ସମ୍ବାଦଦାତାଙ୍କଠାରୁ। ଛବି। ହଁ। ଶ୍ୟାମ। ସେଠ ଗଙ୍ଗାଦାସଙ୍କର ବଦାନ୍ୟତା। 3 ଦିନ ହେବ, 3 ଦିନ ହେବ ଅବଳାଶ୍ରମ ତୋଟାରେ ପ୍ରତ୍ୟେକ ଲୋକମାନଙ୍କୁ ଅଧପାଏ କରି ଚାଉଳ ଦେଇ ସେଠ ଗଙ୍ଗାଦାସ ଏ ଅଭାବ କାଳରେ ଅଶେଷ କଲ୍ୟାଣଭାଜନ ହୋଇପାରିଛନ୍ତି। ଅବଳାଶ୍ରମ ପରିଚାଳକ ଶ୍ୟାମବାବୁ ଏ କାର୍ଯ୍ୟରେ ଯଥେଷ୍ଟ ସାହାଯ୍ୟ କରି ଆମମାନଙ୍କର ଧନ୍ୟବାଦ ପାତ୍ର, ଆମମାନଙ୍କର ଧନ୍ୟବାଦ ପାତ୍ର। ଜଣେ ବିଦେଶୀ ଧନପତିଙ୍କର ଏଠା ଲୋକଙ୍କ ପ୍ରତି ଏବଂବିଧ ସହାନୁଭୂତି ବାସ୍ତବରେ ପ୍ରଶଂସନୀୟ। ଶ୍ୟାମ। ଉଁ ହସି, ଆମକୁ ବି ଟିକିଏ ମିଶେଇ ଦେଇଚ। ପକ୍କା ଲୋକ ପରା ତୁମ, ପକ୍କା ଲୋକ ପରା ତୁମେ। ଛବି। କି ଓ, ମୁଁ ତମକୁ ତୁମେ ମୋତେ ନ ଟେକି ତ ଆମ ଦେଶର ଦଶା ଏଇଆ। ଆର ଖବରଟା ଦେଖିଲ ନାଇଁ? ଅଲେଖ ଗୁମାସ୍ତା, ଅଲେଖ ଗୁମାସ୍ତା ଚିତ୍ପଟାଙ୍ଗ। ଶ୍ୟାମ। ଓହୋ, କାହିଁ କାହିଁ?
ଛବି, ତାରି ତଳକୁ। ଶାମ, ସେଠ ଗଙ୍ଗାଦାସଙ୍କର ଗୁମାସ୍ତା ଶ୍ରୀ ଅଲେଖ ଦାସ ତହବିଲ ତୋସରଫ କରିଥିବାରୁ ତାଙ୍କ ନାମରେ ସେଠ ଏକାଉଣ୍ଟ ସୁଟ୍ କରିଅଛନ୍ତି। ମୋକଦ୍ଦମା ବିଚାରାଧୀନ ଅଛି। ଜମିଦାର ଦାମବାବୁ ମଧ୍ୟ ସେଠଙ୍କର ଦେଣଦାର ଥାଇ ତାଙ୍କର କେତେକ ସମ୍ପତ୍ତି ନିଲାମରେ ଉଠିଛି। ତଥାକଥିତ ଦେଶକର୍ମୀ, ଧର୍ମଘଟର ପରିଚାଳକ ବିଜୟବାବୁ ଏମାନଙ୍କୁ ସଙ୍ଗରେ ଘେନି ଏସବୁ ମୋକଦ୍ଦମା ଉଠାଇବା କାରଣ ଧମକ ଦେବାକୁ ସେଠଙ୍କ ଘରଠାରେ ଉପସ୍ଥିତ ହୋଇଥିଲେ। ସେଠ ଗଙ୍ଗାଦାସ ଏ ପ୍ରସ୍ତାବରେ ନାରାଜ ହେବାରୁ ବିଜୟବାବୁ ପ୍ରଭୃତି ଗୁଣ୍ଡାଗିରି କରିବାକୁ ପ୍ରସ୍ତୁତ ହେଲାବେଳେ ପୂର୍ବରୁ ଅସୁସ୍ଥ ଥିବା ଅଲେଖ ଗୁମାସ୍ତା ରାଗରେ ଥରିଉଠି ଆକ୍ରମଣ କଲାବେଳକୁ ଗୋଡ଼ ଖସି ପଡ଼ିଯାଇ ସାମାନ୍ୟ ଆଘାତ ପାଇଅଛନ୍ତି। ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଘରେ ଅଯାୟ ଜବରଦସ୍ତ ପ୍ରବେଶ କରି ଏଭଳି ଅନ୍ୟାୟ ଆଚରଣ କରିବା ସର୍ବଥା ନିନ୍ଦନୀୟ। ଛବି, ହେଇଛି? ଶାମ, ହଁ। କଲମ ତ ବାଗେଇଚ ବଡ଼ ଜୋର। ପ୍ରତିବାଦ ଯଦି ଆସେ? ଛବି, ଘୋଡ଼ାଇ ରଖିବା। ଶାମ, ପ୍ରତିବାଦଟା ଘୋଡ଼ାଇ ରଖିବା ସମ୍ପାଦକର ଆତ୍ମହତ୍ୟା ଯେ। ଛବି, ତା ପୂର୍ବରୁ ରାତାରାତି ଅନ୍ୟ ଆଡ଼େ ଚମ୍ପଟ। ନଇଲେ ନିହାତି ଜୁଲମ କଲେ ସାରାଂଶଟା ଛପେଇଦେବା ଦି ଚାରି ଧାଡ଼ିରେ। ସାରାଂଶଟା ଛପେଇଦେବା ଦି ଚାରି ଧାଡ଼ିରେ। ଶାମ, ବିଜୟବାବୁ ଦେଖିଲେଣି ତ? ବିଜୟବାବୁ ଦେଖିଲାଣି ତ? ଛବି, କେଜାଣି। ଶାମ, ଗୋଟେ ମାର୍କଡ କପି କରି ପଠେଇ ଦିଅନା। ଛବି, ଦେବି, କାଲି ସିନା। ଶାମ, ଏ ଖଣ୍ଡେ ତା ହେଲେ ମୋ ହାତରେ ଥାଉ। ସୁବିଧା ଦେଖି ୟାର ସଦ୍ବ୍ୟବହାର କରିଦେବି। ଶାମ କହିଲା, ଏ ଖଣ୍ଡେ ତା ହେଲେ ମୋ ହାତେ ଥାଉ। ସୁବିଧା ଦେଖି ୟାର ସଦ୍ବ୍ୟବହାର କରିଦେବି। ଛବି, ଭଲ କଥା। ଶାମ, ହଉ, ଆସୁଛି ମୁଁ। ଛବି, ହଁ। ଦୁହେଁ ଦୁଇ ବାଟେ ଗଲେ। ଛବି ଫେରିଆସି, ଶାମବାବୁ, ଶାମବାବୁ, ପଦେ ପଦେ। ଶାମବାବୁ, ପଦେ ପଦେ। ଶାମ ଫେରିଆସି, କ'ଣ? ଛବି, ଶୁଣନ୍ତୁ। ଚାରିଆଡ଼କୁ ଚାହିଁଲେ। ଶାମ, ନା ହୋ, କହନ୍ତୁ, କେହି ନାହିଁ, କେହି ନାହିଁ। ନା ହୋ, କହନ୍ତୁ, କେହି ନାହିଁ। ଛବି, ମନ କଥା କାନ ପାଇଁ ନା। ଶାମ, ହଉ ହେଲା। କାନ ପତାଇଲେ। ଛବିଲାଲ କ'ଣ କେତେ ତାଙ୍କ କାନରେ କହିଲେ। ଶାମ, ଆଜି, ଆଜି। ଛବି, ସନ୍ଧ୍ୟା ପରେ ବାକି, ସନ୍ଧ୍ୟା ପରେ ବାକି, ସନ୍ଧ୍ୟା ପରେ ବାକି, ହୁସିଆର। ଶାମ, ହଁ। ଦୁହେଁ ବିପରୀତ ବାଟରେ ଚାଲିଗଲେ।